ହେଡ଼ି ମୋର ଦିଦି ଆଗେ ଜଲ୍ଦି ଆସୁଛନ୍ତି, ଆଉ କହିବାକୁ ନାହିଁ। ଭୋଜି ଖାଇକି ଆସିକି ବି ଆହୁରି ଖାଉଛନ୍ତି। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଦିନ ବହୁତ ଖୁସି ଅଛି, କାହିଁକିନା ଦିଦି ଆଉ ଜିଜୁ ଆସୁଛନ୍ତି। ତ ତାଙ୍କମାନେ ବହୁତ ଦିନ ପରେ ଆସୁଛନ୍ତି ଆଉ ଦିଦିଙ୍କର ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି, ତ ଆମେ ସେଇଠି ବି ଯାଉଛୁ। ଏ ଭିଡ଼ିଓରେ ମୁଁ କେବେ ବି ଦେଖେଇନି ଆପଣମାନଙ୍କୁ ଦିଦି ଆଉ ଜିଜୁକୁ, ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କମାନଙ୍କୁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ହିଁ ମଜା ଆସିବ। ତ ଚାଲନ୍ତୁ, ଆଜି ଦିନ ଷ୍ଟାର୍ଟ କରିବା। ମାନେ କାଲି ଆପଣମାନେ ତ ଭିଡ଼ିଓ ବ୍ଲଗ୍ରେ ଦେଖିଥିବେ କି ମମିର ଉପାସ ଥିଲା ଆଉ ଆମମାନେ ସବୁ ବହୁତ ହାଲିଆ ହେଇଯାଇଥିଲୁ। ତ ସକାଳେ ଟିଫିନ୍ କରିନୁ, କାହିଁ ଆମେ ଲେଟ୍ରେ ଉଠିଲୁ, ଆଉ ସେଥିପାଇଁ ଆମେ ଆଣିଛୁ ଆଜି ବାହାରୁ ଦୋସା। ଦୋସା, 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 ଦୋସା। ମୁଁ ଖୋଲିବି ନାହିଁ। ଦୋସା ଆଣିଛୁ, ଚଟଣି। ଆଉ ଦିଦି ବାହାରି ସାରିଲେଣି ବୋଧେ, ଆଉ ଟିକେ ପରେ ପହଞ୍ଚିବେ ସେମାନେ ବି। ତ ଖାଇବା ଶାନ୍ତିରେ ଟିକେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କୁ। ଆମେ ଏବେ ବାହାରୁଛୁ ପରିବା ଆଣିବାକୁ। ପରିବା ଟିକେ ଆଣିଦେବୁ। ଭାଇ ତ ଯିବ ନାହିଁ, ଭାଇ ପାଇଁ କ'ଣ ରାନ୍ଧିକିନା ଏକା ଯିବୁ। ତ ପରିବା କିଛି ନାହିଁ, ପରିବା ଆଣିବା ପାଇଁ ଯାଉଛୁ ଏବେ। ଆଉ ଦିଦିଙ୍କର ଶାଢ଼ୀ ଗୋଟେ ଅଛି ମୋ ପାଖରେ, ତ ମୁଁ ଫିଟିଂ ମାରିବାର ଅଛି, କାହିଁକିନା ମୁଁ ପିନ୍ଧିବି। ତ ଚାଲ ଯିବା, ସିଲେଇ ଦେବା ଆଉ ପରିବା ଆଣିବା। ମୁହଁରେ ମୁଁ କିଛି ଲଗେଇନି, ସନସ୍କ୍ରିନ୍ ଲଗେଇ। କେତେ ହେଲା?
200।
ହୁଁ।
ସେଟା 160 ହୋଇଥିଲା।
ହଁ। ମାନେ ମୁଁ ରେଡ଼ି ହେଇଗଲି। ଏ ଡ୍ରେସ୍ ପିନ୍ଧିଛି, କାହିଁକି ନା ଶାଢ଼ୀ ପିନ୍ଧିଥିଲି, ବାକି ଦିଦି ଆସିନାହାନ୍ତି ତ ପିନ୍ଧିଲେ ନାହିଁ, କାହିଁକିନା ଦିଦି ଆସିଲେ ମୋତେ ପିନ୍ଧେଇବେ ବୋଲି ମୁଁ ଜଗିଥିଲି, ବାକି ବହୁତ ଲେଟ୍ ହେଇଗଲା, ତ ପିନ୍ଧିଲି ନାହିଁ ଆଉ ଚେଞ୍ଜ କରିଦେଲି, ଡ୍ରେସ୍ ପିନ୍ଧିଲି। ଆଉ ମମି ରାନ୍ଧି ସାରିଲାଣି ଭାଇ ପାଇଁ, ଆଉ ଭାଇ ଖାଇ ମିଶା ସାରିଲାଣି। ଆଉ ମମି ଏବେ ରେଡ଼ି ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏ ମମି ଏ ଶାଢ଼ୀ ପିନ୍ଧିଛି। କାଇଁ ମାମା, ଦେଖା। ଦେଖ ଦେଖ, ବଢ଼ିଆ ଲାଗୁଛି ଶାଢ଼ୀ। ଏଇଟା ଆମର ସୁରତର ମାଉସୀ ଦେଇଛନ୍ତି, ଉମା ମାଉସୀ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି ତାଙ୍କେ। ସୁରତର ଶାଢ଼ୀ ଏଇଟା କହିବାକୁ ଗଲେ।
ଘର ପ୍ରତିଷ୍ଠା ଶାଢ଼ୀ ପଟୁଆଲା ନା କଣ କହିବେ ଗୋଟେ ଏଇଟା?
ପଟ ପଟ ପଣ୍ଡୋଲା ନା ପଟୁଆଲା ନା ପାଟିଆଲା ନା ପଣ୍ଡୋଲା ନା ପଣ୍ଡା କ'ଣଟା ଗୋଟେ କହିବାର, ଏଇଟା କି ଗୋଟେ ଡିଜାଇନକୁ କ'ଣ ଗୋଟେ କହିବେ। ଭଲ ଅଛି।
କପଡ଼ା ବି ବଢ଼ିଆ।
ହେଇ, ଆମ ବାବା ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ। ଯା ନା ବାବା, ରେଡ଼ି ହେବ।
କଳା ମେଳି ଜାଣିଛ?
ହଁ।
କଳା ମେଳିଟା କାଇଁ ଅଛି?
ମାନେ ଆମେ ଜଗି ଜଗିକିନା ଥକି
3ଟା ବେଳକୁ ଆଙ୍କେ ଭୋଜି ଖାଇବା ଯିବେ, ଯେଠି ପତ୍ର ଗୋଟେ ଟେକିକି ରଖିଥିବେ ତ।
କ'ଣ କରୁଛନ୍ତି ଆମର ଦିଦି ଆଉ ଜିଜୁ, ତାଙ୍କୁ ଜଣା। ଆସୁଛନ୍ତି କି ଆଇଲା ଫିରି ହଉଛନ୍ତି କି?
ଆଉ ସେ ଚୁରି ଥିଲା ପରେ ରୁଲି ଟିକେ ଆଣିଦେଲୁନି।
ହଉ, ମମି ଆଜି ବଢ଼ିଆ ଦିଶୁଛି। ମୁଁ କେତେ ଆଶା ରଖିଥିଲି କି ଶାଢ଼ୀ ପିନ୍ଧିବି ବୋଲି।
ମୁଁ ଜାଣିନି ଯିଏ ମ୍ୟାଟଟା କାଢିକିନା ପ୍ୟାଣ୍ଟ ତାଙ୍କର କି ଜିନ୍ ପ୍ୟାଣ୍ଟ ତୁ ପିନ୍ଧିଲୁ ରେ? ତାଙ୍କ ଜିନ୍ ପ୍ୟାଣ୍ଟ, ତାଙ୍କ ଜିନ୍ ପ୍ୟାଣ୍ଟ।
ନାଇଁ ନାଇଁ, ସେଇଟା ତୁ ପିନ୍ଧିଥିଲୁ ବୋଧେ।
ସେଟ୍ ସତ ନେଇକି ସେ ବାହାରେ ବାରିଆଡ଼େ କରିଥିଲା। ମୁଁ ସେ ଗୋଟେ କାଟିକି ନେଇ କାଚିଦେଲି।
ବାବା ପିନ୍ଧିବେ ଗଲା, କାଚା ହେଇଗଲାଣି ସେଟା।
ଆଉ ମୁଁ କିଏ ଜାଣିଛି? ମୁଁ ଜାଣିଛି।
ମାନେ ଦିଦି ଆଉ ଜିଜୁ ବହୁତ ଲେଟ୍ ହେଇଗଲେଣି, ତ ସେମାନେ ଡାଇରେକ୍ଟ ସିଆଡ଼େ ଆସିବେ। ତାଙ୍କ ସାଙ୍ଗର ମ୍ୟାରେଜ୍ ଯୋଉଠି ହଉଛି ସେଠି ଆସିବେ। ତ ଆମେ ବାହାରି ପଡ଼ିଲୁଣି।
ଏବେ ଖାଲି ରୋଗିଲା ପରେ ସବୁ ଖାଇବାର ଅଛି, ସେ ଇଏ ସନ୍ତୁଳା ଭାତ ଖାଇକି
ସନ୍ତୁଳା ଭାତ ଯେ ଦହି ଟିକେ ଖାଇଦେଲୁ, ଥଣ୍ଡା କରିଦେଲା।
ଭାଇ ତ ଯାଉନି।
ଇମ୍ୟୁନ୍ ସିଷ୍ଟମ ଡାଉନ୍ ହେଇଯାଇଛି।
ଚାଲ ଯିବା ଆମେ, ଦେଖିବା ସେଠି କ'ଣ ଅଛି। ଆପଣମାନଙ୍କୁ ମୁଁ ଜିଜୁ ଆଉ
ଏ ଉପା, ତୋ ଭାଣିଜୀର କବାଟ ଖୋଲା ହେଇଛି।
ସେମାନେ ଯାଉଛନ୍ତି ଉପରେ।
ଯା, ଯା, ବନ୍ଦ କରିଦେ, ଯା।
ଭାଇ ଯା, ଉପରେ ଯାଉଛନ୍ତି ସେମାନେ।
ଏତେ ଦିନ ହେଲେ ଦେଖା ହଉନଥିଲା, ଆଜି ଦେଖା ହେଲେ କି? ଏଞ୍ଜେଲ, ଭିତରେ ଯା।
ଉପରେ ଭୁକୁଛି ସେ।
ଟିନୁ, ଭିତରେ ଯା।
ସେ ଉପରେ କୁକୁର ପଳେଇ ଆସୁଛନ୍ତି, ଆରେ ଏମାନେ ଇଏ କରୁଛନ୍ତି।
ଦେଇଛୁ।
ଆରେ ଦେଇଛୁ ଯେ, ହେଲେ ବି ସେ ବିଶ୍ୱାସ ନାହିଁ।
ପଳାଇବେ ନା, ଦେଖୁନୁ କେମିତି ଦଉଛି।
ହଁ।
ବୋପା।
ଭୟଙ୍କର ଦୁଶିଲ ମମି ସେ କୁକୁର।
ଦେ ଦେ, କବାଟ ଦେ ଦେ। ଝରକା ଖୋଲା କରିଦେ।
ଯୋଉ କବାଟ ଝରକା ଖୋଲା କରିଦେ।
ତ ଦିଦି ଆଉ ଜିଜୁକୁ ଆପଣମାନଙ୍କୁ ମୁଁ ସେଇଠି ଦେଖାଉଛି।
ଗୌରୀ ଜଗି ଜଗି 3ଟା ବାଜିଗଲା। ତ ବାହାଘର ଟିକେ ଦେଖିକି ଖାଲି ଟିକେ ଆଟେଣ୍ଡ କରି ପଇସା ଦେଇ ଦେଇ ପଳାଇବା କଥା ଆଉ।
କେତେବେଳୁ ରେଡ଼ି କିନା ବସୁଛୁ। ଶାଢ଼ୀ ବି ପିନ୍ଧି ପାରିଲିନି, ମୁଁ ଡ୍ରେସ୍ ପିନ୍ଧିବି। ଚାଲ ଯିବା। ଦବ ଦବ, ସିଏ ଦବ ବାବା, ତମେ କାହିଁ ହଉଛ? ଆରେ ଖୋଲ ବାବା, ବାବା ଖୋଲ। ଆମ ଗାଡ଼ି କେତେ ସୁନ୍ଦର ଦିଶୁଛି। ହଁ।
ଗଲା ପୁରା ବ୍ଲଗରେ ତ ବାବାକୁ ଦେଖେଇ ନଥିଲି ବୋଲି ରିସା ହେଇଥିଲି, ଏବେ ପୁରା ସଫିସିଏଣ୍ଟ ଦେଖେଇ ଦେ।
ହଁ, ର ଟିକେ ର।
ବାବା ଗାଡ଼ି ଚଲଉଛନ୍ତି।
ବାବା ଗାଡ଼ି ଚଲାଉଛନ୍ତି। ଆରଥର ବ୍ଲଗରେ ନେଇକି ବାବାକୁ ଦେଖେଇ ନଥିଲି ବୋଲି ବହୁତ ମୁହଁ ଫୁଲେଇଥିଲେ ଆମ ବାବା।
ରାଗି।
ତ ସାଙ୍ଗମାନେ, ବାବାକୁ ଟିକେ ଫୋକସରେ ଦେଖିଦିଅନ୍ତୁ। ବାବା ଗାଡ଼ି ଚଲାଉଛନ୍ତି ହେଲା। ହଁ, ଚାଲ ଯିବା, ବସିବା। ସବୁ କ'ଣ ଲାଗି ପଡ଼ିଛି ସିଟ୍ରେ? ସିଟ୍ରେ କ'ଣ ପଡ଼ିଛି? ମୋ ପଛରେ ଲାଗିଲା କି ନାଇଁ ତ?
ଯା କବାଟ।
ଚାଲ ବାବା। ମାନେ ହେଡ଼ି ମୋର ଦିଦି ଆଗେ ଜଲ୍ଦି ଆସୁଛନ୍ତି ଆଉ କହିବାକୁ ନାହିଁ। ଆଉ ଜିଜୁ ଆଗରେ ବସିଛନ୍ତି। ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ଭୋଜି ଖାଇକି ଆସିକି ବି ଆହୁରି ଖାଉଛନ୍ତି। ଆଉ ଏଇଟା ନେଇକି ଆଙ୍କର ସାଙ୍ଗର ଘର, ବେଷ୍ଟ ଫ୍ରେଣ୍ଡ, ତାଙ୍କର କିଚେନ୍ ଦେଖ କେତେ ସୁନ୍ଦର ଅଛି। ଆଉ ଆମ କିଚେନ୍, ଗୁରୁ ଦିଦି, ଆମର କିଚେନ୍ କେତେ ସୁନ୍ଦର ଅଛି। ଚିକଣ ରଖିଛନ୍ତି ପୁରା। ହାଣ୍ଡି ଯାକ ତ କେତେ ସୁନ୍ଦର ଅଛି। ଏ ହାଣ୍ଡିଟା ବେଶୀ କ୍ୟୁଟ୍ ଲାଗୁଛି।
ଆଉ ଗୋଟେ କ୍ୟୁଟ୍।
ହଁ, ଏଇଟା ବି ବେଶୀ କ୍ୟୁଟ୍ ଅଛି। ତମେ ଖାଇନଥିଲ ନା ଶାନ୍ତିରେ ଗୋଟେ ଦିଦି ନେଇକି? ଆଉ ଜିଜୁ ମାନେ ବାହାରେ ବଇଛନ୍ତି। ଚାଲନ୍ତୁ ଟିକେ ଦେଖେଇଦେବି। ହେଇଠି ଏଇଟା ଆମ ଜିଜୁ, ସେପଟଟା ତାଙ୍କର କ'ଣ ଲାଗିବ ମୁଁ ଜାଣିନି। ଏଇଟା ଆମର ଜିଜୁ, ଏଇଟା ତ କଥା ହେଉଛନ୍ତି।
ତ ଆପଣମାନଙ୍କ ସହିତ ମୁଁ ପରେ ମିଶେଇବି। ମୁଁ ଭିଡ଼ିଓ କରୁଛି। ଭିଡ଼ିଓ କରିସାରେ, ତାପରେ ଭିଡ଼ିଓ ଫଟୋ ଉଠେଇଦେବି।
ସେଟା ଚୁଡ଼ି କିଣି ପିନ୍ଧିବା ପାଇଁ।
ସେଟା ଚୁଡ଼ି କିଣି ପିନ୍ଧିବୁ।
ଟିକା ଲଗେଇ, ସିନ୍ଦୁର ଟିକେ ଲଗେଇଦିଅ।
ଏଠି ଲଗେଇ।
ଲଗେଇଛ। ଇଏ ବା।
ତାକୁ ବି ଲଗେଇଦେବ ଯେ, ତାର ମ୍ୟାରେଜ ଆନିଭର୍ସରୀ ନା ଆଜି।
Happy marriage anniversary. Thank you, thank you.
ହଁ, ଈଶ୍ୱର ଆଶୀର୍ବାଦ କରନ୍ତୁ।
ପୁତ୍ରବତୀ, ପୁତ୍ରବତୀ।
ସାଙ୍ଗ ଜୁଦା ହେଇଯାଉଛନ୍ତି। ଦିଟା ସାଙ୍ଗ ଆଉ ଥରେ କେତେବେଳେ ମିଶିବେ କି?
ଆହୁରି ଏବେ ଆଇବ ପରା ଆଜ୍ଞା, ବାମନ ତାପରେ ଆମେ ଆଇବୁ।
Bye bye bye. ଆଙ୍କେ ମୋର ଜିଜୁ ଆଉ ଏଇଠି ଅଛନ୍ତି। ଆଙ୍କେ ଟହଲ ମାରୁଛନ୍ତି ଟିକେ ଇଆଡ଼େ ସିଆଡ଼େ। ଏଠି ମମି ବସିଛି। ଆଙ୍କେ କ'ଣ ଲାଗିବେ ଜାଣିନାହିଁ ମୁଁ। ଭାଇ ଆଗା। ହଁ, ଆଙ୍କେ ମୋ ଭାଇ ଲାଗିବେ। ହଁ, ଆଉ ମୋ ଟବି ଟିକେ ଏଠି କଲ କଲ ଅଛି।
କେତେ ବଡ଼ ଦୁଶୁନି ନାହିଁ, ତାଙ୍କଠୁ ସାନ।
ହେଁ।
ମାନେ ମୋ ଦିଅର ଲାଗିବେ ନା, ଜଣେ ଜଣେ ତାଙ୍କ ପୁରା କାମ।
କିଏ ଦେଲେ? କିଏ ଦେଲେ ତମକୁ?
ତା ସାଙ୍ଗ।
ସାଙ୍ଗର ମା ଦେଲେ, ମା।
ହୁଁ, ଭଲ ଅଛି, ଭଲ ଅଛି। ମାନେ ଦିଦି ଆଉ ଜିଜୁ ପଳେଇଲେ, ସେ ଦୁଃଖରେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସେମାନେ ପଳେଇଲେ ଆଉ ଆମେ ସେଠି ବସୁଛୁ। ଆମର ଆଉ କିଛି କାମ ନାହିଁ, ଆମେ ବସିଛୁ। ତ ସାଙ୍ଗମାନେ, ଆଜିର ଦିନ ବହୁତ ଖୁସିରେ ଗଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।